Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପର ନାଁ ହେଉଛି ସୁଖର ସନ୍ଧାନ। କମଳପୁର ରାଜ୍ୟର ରାଜା ସୁକୁମାର ବର୍ମା, ସେ ଜଣେ ନ୍ୟାୟପରାୟଣ ପ୍ରଜାନୁରାଗୀ ରାଜା ଥିଲେ। ଏଇଭଳି ଭାବରେ ତାଙ୍କର ଖ୍ୟାତି ବହୁତ ଥାଏ। ତାଙ୍କ ସୁଶାସନ ମଧ୍ୟରେ ପ୍ରଜାମାନେ ଅତି ସୁଖରେ ଥାଆନ୍ତି। ଅନ୍ୟ ସମସ୍ତଙ୍କୁ ସୁଖରେ ରଖିଥିଲେ ମଧ୍ୟ ରାଜା ସୁକୁମାର କିନ୍ତୁ ନିଜେ ବହୁତ ଦୁଃଖୀ ଥିଲେ। ସବୁବେଳେ ସେ କେମିତି ଉଦାସୀନ ମନେ ହେଉଥିଲେ, କାରଣ ବିବାହର 15 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ରାଜମହଲରେ ଏପର୍ଯ୍ୟନ୍ତ କୁଆଁ କୁଆଁ ରାବ ଶୁଭି ନଥିଲା। ଅପୁତ୍ରିକମାନଙ୍କର ମୁଖ ଦର୍ଶନ କରିବା କୁଆଡ଼େ ଅଶୁଭ ସଂକେତ। ସୁକୁମାର ଯେତେ ସଦାଚାରୀ ହେଲେ ମଧ୍ୟ କିଏ ଜାଣେ ପାରିଷଦ ବର୍ଗ ପ୍ରଜାବୃନ୍ଦ ମୁହଁରେ ନ କହିଲେ ବି ମନେ ମନେ ତାଙ୍କ ପ୍ରତି ବିମୁଖ ହେଉଥିଲେ। ଏହି ଚିନ୍ତାରେ ରାଜା ସୁକୁମାର ସବୁବେଳେ ବିଷାଦଗ୍ରସ୍ତ ରହୁଥିଲେ। ରାଜାଙ୍କ ଅନ୍ତରର ଏ ବିଷାଦ ଅନ୍ୟ ସମସ୍ତଙ୍କର ନଜର ଏଡ଼େଇ ଯାଇ ପାରୁନଥିଲେ ବି ଜଣଙ୍କ ଦୃଷ୍ଟିରୁ ଏହା ଖସି ଯାଇପାରି ନଥିଲା। ସେ ଥିଲେ ରାଜଗୁରୁ ବୁଦ୍ଧେଶ୍ୱର। ସୁକୁମାରଙ୍କ ପରି ଜଣେ ସର୍ବଗୁଣ ସମ୍ପନ୍ନ ମହାନ ରାଜାଙ୍କର ହୃଦୟରେ ତାଙ୍କର ଏହି ବ୍ୟଥାକୁ ଠିକ୍ ବୁଝିପାରି ବୁଦ୍ଧେଶ୍ୱର ମନେ ମନେ ସେଥିପାଇଁ ଗୋଟେ ଉପାୟ ଖୋଜୁଥିଲେ। ସେ ଭାବୁଥିଲେ ରାଜାଙ୍କ ଭାଗ୍ୟରେ ସନ୍ତାନ ଯୋଗ ନାହିଁ ବୋଧହୁଏ ଆଉ, କିନ୍ତୁ ସେଥିପାଇଁ ସବୁବେଳେ ଉଦାସ ରହିଲେ ତାହା ରାଜ୍ୟ ପକ୍ଷରେ ମଙ୍ଗଳକର ହେବ ନାହିଁ। ତେଣୁ ଯେକୌଣସି ଉପାୟରେ ରାଜାଙ୍କ ମନରୁ ଏ ବିଷାଦ ଦୂର କରିବା ପାଇଁ ରାଜଗୁରୁ ସବୁବେଳେ ଚେଷ୍ଟିତ ଥିଲେ। ଥରେ ରାଜସଭାରୁ ରାଜାଙ୍କ ସହିତ ଫେରୁଥିବା ବେଳେ ବୁଦ୍ଧେଶ୍ୱର ପ୍ରସ୍ତାବ ଦେଲେ, ମହାରାଜ, ରାଜଧାନୀରେ ବସି ପ୍ରଜାମାନଙ୍କର ହାନିଲାଭ ପ୍ରତ୍ୟକ୍ଷ ଭାବେ ବୁଝିବା ସମ୍ଭବପର ନୁହେଁ। ଚାଲନ୍ତୁ ଛଦ୍ମବେଶରେ କିଛି ରାଜ୍ୟ ଭ୍ରମଣ କରିବା। ଏହାଦ୍ୱାରା ମନ ପ୍ରଫୁଲ୍ଲ ରହିବ, ତା ସଙ୍ଗେ ସଙ୍ଗେ ରାଜ୍ୟ କେମିତି ଚାଲିଛି ତାର ମଧ୍ୟ ସଠିକ୍ ଚିତ୍ର ଆମେ ପାଇପାରିବା। ରାଜା ସୁକୁମାର ରାଜଗୁରୁଙ୍କ ଏହି ପ୍ରସ୍ତାବରେ ସମ୍ମତି ପ୍ରଦାନ କଲେ ଏବଂ ତା ପରଦିନ ଦୁହେଁ ଛଦ୍ମବେଶ ଧାରଣ କରି ରାଜ୍ୟ ଭ୍ରମଣରେ ବାହାରି ପଡ଼ିଲେ। ଦିନଯାକ ବିଭିନ୍ନ ଆଡ଼େ ବୁଲି ବୁଲି ସନ୍ଧ୍ୟାବେଳକୁ ସେମାନେ କ୍ଳାନ୍ତି ଅନୁଭବ କରୁଥିଲେ। ରାତିଟି କୋଉଠୁ ବିତେଇ ଦେବା ପାଇଁ ସ୍ଥିର କରି ସୁକୁମାର ରାଜଗୁରୁଙ୍କୁ କହିଲେ, ଗୁରୁଦେବ, ପିଲାଦିନୁ ଏପର୍ଯ୍ୟନ୍ତ ରାଜପ୍ରସାଦ ମଧ୍ୟରେ ବଢ଼ି ଆସି ଦାରିଦ୍ର୍ୟ କ'ଣ ମୁଁ ଜାଣିନାହିଁ। ଆଜି ସୁଯୋଗ ମିଳିଛି, କୌଣସି ଏକ ଗରିବର ଘରକୁ ଚାଲନ୍ତୁ ଆଉ ତା କୁଡ଼ିଆରେ ରାତିଟି କଟାଇ ତା ଦୁଃଖୀ ମନର ଦୁଃଖ କ'ଣ ସେଇଟା ଆମେ ଜାଣିପାରିବା। ଅଳ୍ପ ହସି ରାଜଗୁରୁ ରାଜାଙ୍କ ସହ ଆଗେଇ ଚାଲିଲେ ଓ କିଛି ସମୟ ପରେ ସେ ଗାଁର ସବୁଠାରୁ ଦଦରା ଭଙ୍ଗା କୁଡ଼ିଆଟି ପାଖରେ ଯାଇ ଅଟକିଗଲେ। ଝାଟି ମାଟିରେ ତିଆରି ଭଙ୍ଗା କୁଡ଼ିଆଟିଏ, ଛପର ଠିକ୍ ମୁତାବକ ହୋଇନି, ଠାଏ ଠାଏ ଚାଳ କଣା ହେଇଯାଇଛି। ଘରର କବାଟ କହିଲେ ତାଳପତ୍ର ଘେରା ବରଡ଼ା ତାଟିଟି, କିନ୍ତୁ ତାହାରି ଭିତରୁ ଭାସି ଆସୁଛି ମନମତାଣିଆ ଏକ ଗୀତର ଯାଦୁକରୀ ସ୍ୱର। ରାଜା ସୁକୁମାର ଆଶ୍ଚର୍ଯ୍ୟ ହୋଇ ବୁଦ୍ଧେଶ୍ୱରଙ୍କୁ ଚାହିଁ କହିଲେ, ଚରମ ଦାରିଦ୍ର୍ୟ ମଧ୍ୟରେ ବାସ କରୁଥିବା ଏ ଘରଟିର ମାଲିକ ମନରେ ପୁଣି ଏତେ ସରସତା? ରାଜା ଯେମିତି ଏହାର ରହସ୍ୟ ବୁଝିପାରୁ ନଥିଲେ। ପରେ ପରେ ତାଟି ମେଲା କରି ଦୁହେଁ ଘର ଭିତରେ ପଶିଲେ। ଦେଖିଲେ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ଲୋକ ଏକା ଏକା ବସି ମନମଉଜରେ ଗୀତ ଗାଇ ଚାଲିଛି। ସେ ଏମିତି ଭଙ୍ଗୀରେ ଗୀତ ଗାଉଥାଏ ଯେମିତି ଜଣାଯାଉଥାଏ ଯେ ତା ଭଳି ସୁଖୀ ଆଉ ଏ ଦୁନିଆରେ ଦ୍ୱିତୀୟ କେହି ନାହିଁ। ଗୀତ ସରିଲା। ନିଜ ଆଖି ଆଗରେ ଦୁଇ ଜଣ ଅପରିଚିତ ଲୋକଙ୍କୁ ଦେଖି ଲୋକଟି ଟିକିଏ ଅପ୍ରସ୍ତୁତ ହେଇଗଲା। ସେ କିଛି ପଚାରିବା ଆଗରୁ ରାଜା ସୁକୁମାର ହଠାତ୍ ତାକୁ କହି ପକେଇଲେ, ତୁମେ ଏତେ ଗରିବ, ପୁଣି ରୋଗଗ୍ରସ୍ତ, ଖାଇବାକୁ ପେଟ ଭରି ଦୁଇ ମୁଠା ପାଉଥିବ କି ନାହିଁ ସେ କଥା ତ ମୋତେ ସନ୍ଦେହ। ରହିବାକୁ ଭଲ ଘର ଖଣ୍ଡିଏ ତ ନାହିଁ, ତଥାପି ତୁମେ ଏତେ ସୁଖୀ ଯେ ଅତ୍ୟନ୍ତ ଉଲ୍ଲାସ ଚିତ୍ତରେ ଗୀତ ବୋଲୁଛ। ଲୋକଟି ଏଥର ଟିକେ ହସିଲା, ନିହାତି ଅକୃତ୍ରିମ ହସ। ତାପରେ କହିଲା, ବାବୁ, ଏଇଟା ସତ ଯେ ମୋର କିଛି ନାହିଁ। ବିବାହ 2 ବର୍ଷ ନ ପୂରୁଣୁ ସ୍ତ୍ରୀ ବାଟ କାଟିଲା। ପୁଅଟି ହେଇଥିଲା ଯେ ସେ ବି 12 ବର୍ଷ କାଳ ମୋ ସଙ୍ଗରେ ରହି ଗତ ବର୍ଷ ଆରପୁରକୁ ଚାଲିଗଲା। ତାପରେ ପରେ ମୋର ଏ ପକ୍ଷାଘାତ ରୋଗ। ଏସବୁ ସତ୍ତ୍ୱେ ମୁଁ ଯେତେବେଳେ ଆମ ଗାଁର ମଇଦାନ ମଦନାକୁ ଦେଖେ, ଈଶ୍ୱରଙ୍କୁ ମନେ ମନେ ଧନ୍ୟବାଦ ଦିଏ ବାବୁ, କାରଣ ତା ତୁଳନାରେ ମୁଁ କେତେ ସୁଖରେ ଅଛି। ସେ ଲୋକଟି ପାଖରୁ ଏକଥା ଶୁଣି ରାଜକୁମାର ଟିକେ ଅନ୍ୟମନସ୍କ ହୋଇପଡ଼ିଲେ। ସେ ରାତିରେ ତାଙ୍କୁ ଆଉ ନିଦ ହେଲା ନାହିଁ। ପରଦିନ ପ୍ରଭାତରୁ ଉଠି ରାଜଗୁରୁଙ୍କ ସହିତ ସେ ମଦନାକୁ ଖୋଜି ଖୋଜି ବାହାରିଲେ। ମଦନା ଘରକୁ ଚାଲିଲେ। କିଛି ବାଟ ଗଲା ପରେ ସେ ବଂଶୀର କରୁଣ ମୂର୍ଚ୍ଛନା ସେ ଶୁଣିପାରିଲେ। କି ଯାଦୁକରୀ କେଜାଣି ବଂଶୀର ସେ ଲହରୀରେ ଥିଲା। ବିହଳିତ ହୋଇ ଉଠିଲେ ରାଜା। ଆଗକୁ ଚାହିଁ ଦେଖିଲେ ଏକ ବରଗଛ ତଳେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ବଂଶୀର ସ୍ୱର ସେଇଠାରୁ ଭାସି ଆସୁଛି ଜାଣି ରାଜଗୁରୁ ସହ ସେ ସେଠାରେ ଯାଇ ପହଞ୍ଚିଲେ। ଦେଖିଲେ 20 କି 22 ବର୍ଷର ଜଣେ ଅନ୍ଧ ତଥା ପଙ୍ଗୁ ଯୁବକ ଏକାନ୍ତ ତନ୍ମୟ ଭାବରେ ସେ କ'ଣ କରୁଛି ନା ବଂଶୀ ବାଦନ କରୁଛି। ଆଉ ଲୋକମାନେ ସବୁ ଠିଆ ହେଇ ନିର୍ବାକ ଚିତ୍ତରେ ସେ ତାର ବଂଶୀର ସ୍ୱନ ଶୁଣୁଛନ୍ତି। କିଛି ସମୟ ପରେ ଯୁବକଟିର ବଂଶୀ ଫୁଙ୍କିବା ବନ୍ଦ ହେଇଗଲା। ପାଖ ଲୋକଙ୍କ ଠାରୁ ପଚାରି ସେ ଯେତେବେଳେ ରାଜା ଜାଣିଥାନ୍ତି ଯେ ବଂଶୀବାଦକ ହେଉଛି ସେଇ ମଦନା। ଆସ୍ତେ ଆସ୍ତେ ଲୋକ ଗହଳି କମିଗଲା। ରାଜା ଯାଇକି ମଦନା ପାଖରେ ପହଞ୍ଚିଗଲେ ଆଉ ବସି ପଡ଼ିଲେ। ତା ପିଠିରେ ହାତ ବୁଲେଇ ଅତି ସ୍ନେହଭରା କଣ୍ଠରେ ପଚାରିଲେ, ମଦନା, ଯାହା ମନ ସରସ ଥାଏ ସିଏ କେବଳ ଏଇଭଳି ବଂଶୀ ବଜେଇ ପାରେ? ଈଶ୍ୱର ତୁମକୁ ଆଖି ନ ଦେଇ ଅନ୍ଧ କରିଛନ୍ତି, ପାଦ ନ ଦେଇ ପଙ୍ଗୁ କରିଛନ୍ତି, ଘର ପରିବାର କହିଲେ ତୁମର କିଛି ନାହିଁ, ତଥାପି ତୁମେ ଏତେ ସୁଖୀ। ଯେଉଁ ଈଶ୍ୱର ତୁମକୁ ଏତେ ନିଃସ୍ୱ କରି ଏ ସୃଷ୍ଟିରେ ଜନ୍ମ ଦେଇଛନ୍ତି, ତାଙ୍କ ପ୍ରତି ତୁମେ କେବେ କ'ଣ କିଛି ଅଭିଯୋଗ ନାହିଁ? ଅଭିଯୋଗ କରନି ତୁମେ? ମଦନାର ଦୁଇ ଓଠରୁ ଛୋଟ ହସଟିଏ ଉକୁଟି ଆସିଲା। ସେ ଉତ୍ତର ଦେଲା, ବାବୁ, ଈଶ୍ୱର ସିନା ମୋତେ ଅନ୍ଧ କରିଛନ୍ତି, ମୁଁ ତ କିଛି ଦେଖିପାରୁନି, ପଙ୍ଗୁ କରିଛନ୍ତି, ମୁଁ ଚାଲିପାରୁନି, ହେଲେ ସେ ମୋତେ ଯେଉଁ ଅମୂଲ୍ୟ କଣ୍ଠଟିଏ ଦେଇଛନ୍ତି, ତା ପାଇଁ ମୋତେ ଦେଖିବାକୁ ଆପଣଙ୍କର ଶହ ଶହ ଲୋକ ମୋ ପାଖକୁ ଚାଲି ଆସୁଛନ୍ତି, ମୋ ପାଇଁ ଅନ୍ନ ବ୍ୟବସ୍ଥା ବି କରିଛନ୍ତି। ମୋର ଆଉ ଚଳିବା ଦରକାର କ'ଣ? ଆଉ ଚାଲିବା ବି କ'ଣ ଦରକାର ଅଛି? ଏତିକି କହି ମଦନା ସେଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲା। ମଦନା ଠାରୁ ଏ କଥା ଶୁଣି ରାଜା ସୁକୁମାର ହତବାକ ହେଇଗଲେ। ପୁଅଟିଏ ନଥିବାରୁ ସବୁବେଳେ ଯେ ସେ ବିଷାଦ ସହକାରେ ଈଶ୍ୱରଙ୍କ ନିକଟରେ ଅଭିଯୋଗ କରୁଥିଲେ, ଏଥର ସେ ନିଜର ଭୁଲ ବୁଝିପାରିଲେ। ଈଶ୍ୱରଙ୍କୁ ନୀରବ ଧନ୍ୟବାଦ ଦେଇ ମନେ ମନେ କହିଲେ, ହେ ଭଗବାନ, ତୁମ ଦୟାର ତୁଳନା ନାହିଁ ପ୍ରଭୁ। ଏ ଜଗତରେ ମଦନା ଭଳି ଅସଂଖ୍ୟ ଲୋକ ଅଛନ୍ତି, ଯେଉଁମାନଙ୍କର ଆଖି ନାହିଁ, ପାଦ ନାହିଁ, ଖାଇବାକୁ ମୁଠେ ଦାନା ନାହିଁ କି ରହିବାକୁ ଗୋଟେ ସ୍ଥାନ ନାହିଁ। ସେଇ ତୁଳନାରେ ମୋତେ ତ ତୁମେ ସବୁ ଦେଇଛ। ବିଶାଳ ରାଜ୍ୟ, ବିପୁଳ ଧନ ସମ୍ପଦ, ଅଜସ୍ର ସମ୍ମାନ ମୋ ପାଇଁ ଭରି ଦେଇଛ। ଖାଲି ପୁଅଟିଏ ଦେଇନାହ ବୋଲି ମୁଁ ଦୁଃଖ କରିବି କାହିଁକି? ଏହାପରେ ରାଜା ଏବଂ ରାଜଗୁରୁ ଦୁହେଁ ରାଜଧାନୀକୁ ଫେରିଆସିଲେ। ତାପରଠାରୁ ରାଜା ସୁକୁମାର ତାଙ୍କୁ ଆଉ କେହି କେବେ ବିରସ ରହିବା ଦେଖି ନାହାନ୍ତି। ପିଲାମାନେ, ଗପଟି ସରିଲା। କେମିତି ଲାଗିଲା ଶୁଣିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ଛୁଆମାନେ।